ଇଦର ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଉ ପୁରା ରମଜାନ ମାସ ବି 29 ଦିନର ବହୁତ ଭଲସେ ରହିଲା। ଇଦ୍ ମଧ୍ୟ ବହୁତ ଶାନ୍ତିରେ ହଉଛି। ଆଉ ବହୁତ ସାରା ପର୍ବ ଏକା ସାଙ୍ଗରେ ପଡ଼ିଗଲା ଏଥରକ। କାଲି ଉଗାଡ଼ି ମଧ୍ୟ ଥିଲା, ଆଜି ଇଦ୍ ଅଛି, କାଲି ଉତ୍କଳ ଦିବସ ମଧ୍ୟ ଅଛି। ତ ଗୋଟେ ଖୁସିର ମାହୋଲ ସବୁଆଡ଼େ। ସମସ୍ତଙ୍କୁ ବି ଶୁଭେଚ୍ଛା ଜଣାଉଛୁ। ଆମ ଏଇ ଭାଇଚାରା ସହରରେ ଏମିତି ସବୁ ଜିନିଷ ଆମେ ମିଶିକି ପାଳନ କରିବୁ ବୋଲି ସମସ୍ତଙ୍କର ବିଶ୍ୱାସ ଅଛି। ଆମ ପରମ୍ପରାଟାକୁ ଆଗକୁ ନେଇକି ସମସ୍ତଙ୍କ ସାଙ୍ଗରେ ସେଲିବ୍ରେଟ କରିବୁ। ଘରେ ବି ମଧ୍ୟ ବହୁତ ଲୋକ ଆସିବେ ଦେଖା କରିବା ପାଇଁ। ଏଇଠି ମଧ୍ୟ ଆସିକି ସମସ୍ତଙ୍କୁ ଇଦ୍ ମୁବାରକ କହିକି, ୱିଶ କରିକି ଆମେ ଯାଉଛୁ। ଆଉ ଘରେ ବି ପରିବାର ଲୋକ ସମସ୍ତେ ଏକଜୁଟ ହେବେ ଆଜିକା ଦିନରେ। ଗୋଟେ ଭଲ ଦିନ, ଖୁସିର ଦିନ, ଆଉ ବହୁତ ଭଲ ଲାଗୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।